ସବୁବେଳେ ବ୍ରା ପିନ୍ଧୁଥିବା ମହିଳାମାନେ ଧ୍ୟାନ ଦିଅନ୍ତୁ, ନହେଲେ ଆଗକୁ ଭୋଗିପାରନ୍ତି ଏହିସବୁ ସମସ୍ୟା। ସୁନ୍ଦର ଫିଗର ପାଇଁ ହୋଇପାରେ ମାରାତ୍ମକ ରୋଗ। ହଁ ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟ ଅନେକ ମହିଳାମାନେ ସୁନ୍ଦର ଦେଖାଯିବା ପାଇଁ ଟାଇଟ୍ ବ୍ରା ପିନ୍ଧୁଛନ୍ତି। ସେହିପରି ଅନେକ ଜଣ ବିଶ୍ୱାସ କରନ୍ତି ଯେ ନିଜର ଭଲ ଫିଗର ପାଇଁ ଦିନସାରା ବ୍ରା ପିନ୍ଧିବା ଆବଶ୍ୟକ। କିନ୍ତୁ ଦିନସାରା ବ୍ରା ପିନ୍ଧିବା ସ୍ୱାସ୍ଥ୍ୟ ପାଇଁ ସାଂଘାତିକ ହୋଇପାରେ। ତେଣୁ କାର୍ଯ୍ୟ ସାରି ବାହାରୁ ଆସିବା ପରେ ସର୍ବଦା ବ୍ରାକୁ କାଢ଼ିବା ଉଚିତ। ଏହା ସହ ଶୋଇବା ସମୟରେ କଦାପି ବ୍ରା ପିନ୍ଧିବା ଉଚିତ ନୁହେଁ। ତେବେ ଏଭଳି କରିବା ଦ୍ୱାରା ରକ୍ତ ସଞ୍ଚାଳନ ଉପରେ ସବୁଠାରୁ ବିପଜ୍ଜନକ ପ୍ରଭାବ ପଡ଼ିଥାଏ। ବ୍ରା ପିନ୍ଧିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନକୁ ଭଲ ଉପାୟରେ ହୁଏ ନାହିଁ। ଏହା ହୃଦୟ ସହିତ ଜଡ଼ିତ ସମସ୍ୟାକୁ ବଢ଼ାଇପାରେ। ଅଣ୍ଡରୱେୟାର ବ୍ରା କିମ୍ବା ସ୍ପୋର୍ଟସ୍ ବ୍ରା ପରି ଅତ୍ୟଧିକ ଟାଇଟ୍ ବ୍ରା ମଧ୍ୟ ସ୍ତନ ଟିସୁ ଉପରେ ଖରାପ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ ସ୍ତନରେ ଯନ୍ତ୍ରଣା ହେବାର ସହ ଅନେକ ଅସୁବିଧା ଦେଖିବାକୁ ମିଳେ। ଦିନସାରା ବ୍ରା ପିନ୍ଧିବା ମଧ୍ୟ ପିଠି ଯନ୍ତ୍ରଣା ଭଳି ଗମ୍ଭୀର ସମସ୍ୟା ଦେଇଥାଏ। ବ୍ରା ପେକ୍ଟୋରାଲ ମାଂସପେଶୀ ଉପରେ ଚାପ ପକାଇଥାଏ, ଯାହାର ପ୍ରଭାବ ପିଠି ଯନ୍ତ୍ରଣା ଦେଖାଯାଏ। ତେବେ ଯେଉଁ ଝିଅମାନେ ଦିନସାରା ବ୍ରା ପିନ୍ଧନ୍ତି, ସେମାନଙ୍କୁ ମଧ୍ୟ ହାଇପର ପିଗମେଣ୍ଟେସନ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବ୍ରା ପିନ୍ଧିବା ଦ୍ୱାରା ମେଲାନିନ୍ ନାମକ ଏକ ଉପାଦାନ ଶରୀରର ଗୋଟିଏ ଅଙ୍ଗରେ ଗଚ୍ଛିତ ହେବା ଆରମ୍ଭ କରେ, ଯେଉଁ କାରଣରୁ ସେହି ଅଂଶଟି କଳା ହେବାରେ ଲାଗେ। ଏହିସବୁ ସମସ୍ୟା ବ୍ୟତୀତ ଦିନସାରା ବ୍ରା ପିନ୍ଧିବା ମଧ୍ୟ କୁଣ୍ଡେଇ ହେବା ଏବଂ ସଂକ୍ରମଣ ଭଳି ସମସ୍ୟା ସୃଷ୍ଟି କରିଥାଏ। ବ୍ରାର ଷ୍ଟ୍ରିପ୍ ଅଂଶରେ ଆର୍ଦ୍ରତା ହେତୁ ଫଙ୍ଗସ୍ ହେବାର ଆଶଙ୍କା ମଧ୍ୟ ରହିପାରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।